ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 305 ଆଉ ମୃତ୍ୟୁ 3। ଦକ୍ଷିଣ ଭାରତର ଲୋକପ୍ରିୟ ଅଭିନେତା ବରୁଣ ତେଜ କରୋନା ପଜିଟିଭ। ନ୍ୟୁଜିଲାଣ୍ଡ କ୍ରିକେଟ ଦଳର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଜନ୍ ରିଡ୍ଙ୍କ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ଓଡ଼ିଶାର ନିହାର ରଞ୍ଜନ ପ୍ରଧାନ ଇସ୍ରୋ ବୈଜ୍ଞାନିକ ଭାବେ ମନୋନୀତ ହୋଇଛନ୍ତି। ବରଗଡ଼ ଜିଲ୍ଲା ଝରାପାଲି ଗ୍ରାମର ନିହାର ନୂଆ ବର୍ଷରେ ଇସ୍ରୋରେ ଯୋଗ ଦେବା କଥା କହିଛନ୍ତି। ସେ ଏରୋସ୍ପେସ୍ ଇଞ୍ଜିନିୟରିଂ ବିଭାଗର ବିଟେକ୍ ଶେଷ ବର୍ଷର ଛାତ୍ର। ତାଙ୍କର ବିଭିନ୍ନ ପ୍ରତିଭା ଏବଂ ଦକ୍ଷତା କାରଣରୁ ତାଙ୍କୁ ଏହି ସୁଯୋଗ ମିଳିଥିବା କଥା ପ୍ରକାଶ କରିଛନ୍ତି। ତାଙ୍କ ପରିବାର ତାଙ୍କୁ ଅନୁପ୍ରାଣିତ କରିଥିବା କଥା ମଧ୍ୟ ସେ ପ୍ରକାଶ କରିଛନ୍ତି। ସୁରକ୍ଷା କର୍ମୀଙ୍କ ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ। ଜମ୍ମୁ କାଶ୍ମୀରର ଶ୍ରୀନଗରଠାରେ ଏକ ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର କାଶ୍ମୀର ପୋଲିସ ଜବତ କରିବା ସହିତ ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀକୁ ନିହତ କରିଥିବା କଥା ସୂଚନା ମିଳିଛି। ସୁରକ୍ଷା କର୍ମୀଙ୍କ ଏନକାଉଣ୍ଟରରେ ପୁଣି ଜଣେ ଆତଙ୍କବାଦୀ ନିହତ। ଶ୍ରୀନଗରର ଲାଭାପୁରା ଅଞ୍ଚଳରେ ଆତଙ୍କବାଦୀ ଥିବା ସୂଚନା ପାଇ ସୁରକ୍ଷାକର୍ମୀ ଉକ୍ତ ଅଞ୍ଚଳକୁ ଘେରାଉ କରି ଗୁଳି ବିନିମୟ କରିଥିଲେ। ଯବାନଙ୍କ ପାଲଟା ଗୁଳିରେ ଜଣେ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଥିବା କଥା ସୂଚନା ମିଳିଛି। ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ଭିଜିଲାନ୍ସ ପଞ୍ଝାରେ ପୋଲିସ ବାବୁ ଓ ନିର୍ବାହୀ ଯନ୍ତ୍ରୀଙ୍କ ଡ୍ରାଇଭର। ଆୟବର୍ହିଭୂତ ସମ୍ପତ୍ତି ଠୁଳ ମାମଲାରେ ଜଗତସିଂହପୁରର ପୋଲିସ ଏଏସ୍ଆଇ ରବୀନ୍ଦ୍ର ସେନାପତିଙ୍କ ଘର ସମେତ 3ଟି ସ୍ଥାନରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରି 10ରୁ ଅଧିକ ବ୍ୟାଙ୍କ ଖାତା, ସୁନା ଗହଣା ଜବତ କରି ସମ୍ପତ୍ତିର ଆକଳନ ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇପାରିନାହିଁ। ସେହିପରି କଳାହାଣ୍ଡି ଜିଲ୍ଲାର ପୂର୍ବତନ ନିର୍ବାହୀ ଯନ୍ତ୍ରୀଙ୍କ ଡ୍ରାଇଭର ରମେଶ ଚନ୍ଦ୍ର ପଣ୍ଡାଙ୍କ ଘର ସମେତ 2ଟି ଜାଗାରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ ଜାରି ରଖିଛି। ଆୟବର୍ହିଭୂତ ସମ୍ପତ୍ତି ଠୁଳ ମାମଲାରେ ପୁଣି 2 ଅଧିକାରୀ। ବଲାଙ୍ଗୀର ଜିଲ୍ଲାର ୱେସ୍କୋ ଅଫିସ ଆକାଉଣ୍ଟାଣ୍ଟ ବିଭୂତି ଶଙ୍କର ବିନ୍ଧାଣୀଙ୍କ ଘର ସମେତ 2ଟି ସ୍ଥାନରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରି ତାଙ୍କଠାରୁ 17 ଲକ୍ଷ ଟଙ୍କା ଓ ସୁନା ବିସ୍କୁଟ ଜବତ କରିଛି। ସେହିପରି ବ୍ରହ୍ମପୁର ଆଇନ ମହାବିଦ୍ୟାଳୟର କିରାଣୀ ପ୍ରଶାନ୍ତ କୁମାର ନାୟକଙ୍କ ଘର ସମେତ 4ଟି ସ୍ଥାନରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରି ତାଙ୍କଠାରୁ 18 ଲକ୍ଷ ଟଙ୍କା ଜବତ କରିଛନ୍ତି। ସମ୍ପତ୍ତିର ଆକଳନ ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇପାରିନାହିଁ। ବ୍ରହ୍ମପୁର ଫିଟନେସ୍ ପଏଣ୍ଟ ସମ୍ବର୍ଦ୍ଧିତ କଲା ସବିତାଙ୍କୁ। ଦିଲ୍ଲୀ ଫ୍ୟାସନ ଶୋରେ କୃତିତ୍ୱ ହାସଲ କରିଥିବା ବ୍ରହ୍ମପୁର ସ୍ଥିତ ସବିତା ମହାଙ୍କୁଡ଼ଙ୍କୁ ବ୍ରହ୍ମପୁର ଜାଗୃତି ଫିଟନେସ୍ ପଏଣ୍ଟ ସମ୍ବର୍ଦ୍ଧିତ କରିଛି। ଶ୍ରୀମତୀ ମହାଙ୍କୁଡ଼ ସମ୍ପୃକ୍ତ ଫିଟନେସ୍ ପଏଣ୍ଟରେ ଶିକ୍ଷା ଲାଭ କରି ପ୍ରତିଯୋଗିତାରେ ଭାଗ ନେଇଥିଲେ। ତାଙ୍କର ଏହି କୃତିତ୍ୱ ପଛରେ ଫିଟନେସ୍ ପଏଣ୍ଟର ପ୍ରଚ୍ଛନ୍ନ ହାତ ରହିଛି ବୋଲି ସେ ପ୍ରକାଶ କରିଛନ୍ତି। ଫିଟନେସ୍ ପଏଣ୍ଟ ସଭାପତି ହେମାଙ୍ଗ ପ୍ରସାଦ ରାଉଳ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେବା ସହ ଫିଟନେସ୍ ପଏଣ୍ଟର ସମସ୍ତ କର୍ମକର୍ତ୍ତା ଏବଂ ଶିକ୍ଷାର୍ଥୀ ଉତ୍ସାହିତ ଥିବା କଥା ସେ ପ୍ରକାଶ କରିଛନ୍ତି। 7 ମାସ ପରେ ମଧ୍ୟ ପୋଲିସ ପଞ୍ଝାରୁ ଫିଟି ପାରିଲାନି ଅଭିଯୁକ୍ତ। ପ୍ରମୋଦିନୀ ହତ୍ୟାକାଣ୍ଡ ଅଭିଯୁକ୍ତକୁ ଧରିଲା ବ୍ରହ୍ମପୁର ପୋଲିସ। ଅନେକ ବାଦ ବିବାଦ ପରେ ପୁରସ୍କାର ରାଶି ଘୋଷଣା ସାଙ୍ଗକୁ ତଥ୍ୟ ପ୍ରଦାନକାରୀଙ୍କ ନିମନ୍ତେ ପୋଲିସ ବିଭାଗ ବରିଷ୍ଠ ଅଧିକାରୀଙ୍କ ମୋବାଇଲ ନମ୍ବର ମଧ୍ୟ ପ୍ରକାଶ କରାଯାଇଥିଲା। 22 ବର୍ଷୀୟ ପ୍ରମୋଦିନୀ ନାୟକଙ୍କ ଗତ ମେ ମାସ 10 ତାରିଖ ଦିନ ଦେଖାଳି ଗ୍ରାମରେ ଜଘନ୍ୟ ହତ୍ୟା କରାଯାଇ ଯୋଡ଼ା ନଦୀରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ଉକ୍ତ ଅଭିଯୋଗକୁ ଆଧାର କରି ଏହି ଘଟଣାରେ ପୋଲିସ ଅଭିଯୁକ୍ତ ପ୍ରକାଶ ବେହେରାଙ୍କୁ ଗିରଫ କରିଛି।
ପ୍ରମୋଦିନୀ ନାୟକ ଜଣେ ଲେଡ଼ିଙ୍କର ସେଠିରେ ଗୋଟେ ଷ୍ଟ୍ରିମ୍ ଅଛି, ସେ ଷ୍ଟ୍ରିମ୍ରେ ଡେଡ୍ ବଡି ପାଇଥିଲେ ପୋଲିସ ଷ୍ଟାଫ୍। ଘର ଲୋକଙ୍କ କମ୍ପ୍ଲେନ୍ ପରେ ଗୋଟେ UD case register ହେଇଥିଲା ଏବଂ ପୋଷ୍ଟମର୍ଟମ୍ ପାଇଁ ବଡି ପଠାଯାଇଥିଲା। ତାପରେ 8 ଜୁନ୍ରେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଏବଂ ତାର ପାରିପାର୍ଶ୍ୱିକ ଏଭିଡେନ୍ସକୁ ନେଇକରି ଗୋଟେ case under 302 murder case register ହେଇଥିଲା। କିନ୍ତୁ ପ୍ରୋସେସ୍ ଅଫ୍ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ପ୍ରକାଶ ସେ ଝିଅକୁ ଷ୍ଟକିଂ କରୁଥିଲା, ପିଛା କରୁଥିଲା ରେଗୁଲାରଲି। ତ ସେଥିରୁ ହିଁ ଡାଉଟଟା ଆସିଲା। ତାପରେ ଧୀରେ ଧୀରେ ଆମେ ଅନ୍ୟାନ୍ୟ ଯେଉଁ ଦିଗକୁ ଆମେ ତଦନ୍ତ କଲୁ ଆଉ ଧୀରେ ଧୀରେ ଲାଷ୍ଟକୁ କନଫର୍ମ ହେଲା ଆଉ।
ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଚିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।